ସାଙ୍ଗମାନେ ଦେଖନ୍ତୁ, ଆଜି ବାପାଙ୍କ ଘରେ ମଟନ୍ ହେଉଛି, ମାଟି ହାଣ୍ଡି ତିଆରି ମଟନ୍, ମାଟି ହାଣ୍ଡିରେ ତିଆରି ହେଉଛି ଦେଖନ୍ତୁ। ଆଉ ୟାର ପୁରା ଭିଡ଼ିଓଟା ଭାଉଜଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେ କାଲି ଷ୍ଟାର୍ଟ କରିଛନ୍ତି ନୂଆ ଭିଡ଼ିଓ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତା ନାଁ ହେଉଛି ଅଲ୍ ଇନ୍ ୱାନ୍ ରାଧାରାନୀ, ଭାଉଜଙ୍କ ନାଁ ରାଧା। ଆଉ ତେଣୁ ସେଇଥିରେ ଯାଇକି ଆପଣ ପୁରା ଭିଡ଼ିଓଟି ବି ଦେଖିପାରିବେ।
ଆଜି ଆମେ ଚିଲି ଚିକେନ୍ ବନେଇବା। ଚିଲି ଚିକେନ୍ ପାଇଁ କ'ଣ ସବୁ ଦରକାର ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଆମେ ଚିକେନ୍ ନେଇଛି ଏଠି 500 ଗ୍ରାମ। ପାଇଁ ଲୁଣ ପକାଉଛି ପ୍ରଥମେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ଚିକେନ୍ ପାଇଁ ମୁଁ ନେଇଛି ଏଠି କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଇଛି, ଅଧା କପ୍ ବେସନ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ଅଦା ପେଷ୍ଟ, ରସୁଣ ପେଷ୍ଟ। ଏବେ ଆମକୁ ଏବେ ଭଲସେ ଗୋଳେଇ ନେବା। ଏବେ ଆମେ ଅଳ୍ପ ଟିକେ ପାଣି ନେବା, ବେଶୀ ପାଣି ନେବାନି, ଅଳ୍ପ। ଭଲ ଭାବରେ ଗୋଳାଇବା ପାଇଁ ପଡ଼ିବ। ଏଠି ଆମର ଏଠି ଗୋଳେଇବାଟା ଭଲସେ ଠିକ୍ସେ ଦେଖନ୍ତୁ। ଏବେ ମୁଁ ସବୁ ମାଂସ ଭଲସେ ମସଲା ସବୁ ମିଶି ଯାଇଛି, ଗୋଳେଇ ନେଇଛି। ଟିକେ କଲର୍ ପାଇଁ ଟିକେ ତୀଖା ଲାଲ ଦେଉଛି ଅଳ୍ପ, ଛୁଆମାନେ ଖାଇବେ, ବେଶୀ ରାଗ ହେବ। ଏଥିରେ ଆମେ ଲଙ୍କା ଟିକେ ଭଲସେ ଗୋଳେଇ ନେବା। ୟାକୁ ଗୋଳେଇ ସାରିଲା ପରେ ୟାକୁ ଅଧଘଣ୍ଟେ ପାଇଁ ମୁଁ ଢାଙ୍କିକି ରଖିଦେବି, ତାପରେ ଆମେ ୟାକୁ ଛାଣିବା। ଏଇଟା ମୁଁ ଅଧଘଣ୍ଟା ପାଇଁ ଢାଙ୍କିଦେବା, ଅଧଘଣ୍ଟା ପରେ ୟାକୁ ଆମେ ଛାଣିବା। ବସେଇ ଦେଇଛି ଚିକେନ୍ ଛାଣିବା ପାଇଁ। ତେଲ ପକାଉଛି, ତେଲଟି ଗରମ ହେଲା ପରେ ମୁଁ ଛାଣିବି। ଦେଖନ୍ତୁ, ଆମର ଗୋଟେ ପାଖ ଚିକେନ୍ ପ୍ରାୟ ହେଇସାରିଲାଣି, ଆଉ ଗୋଟେ ପାଖ ହେଇଯିବ ଏବେ। ଏବେ ଆମର ଚିକେନଟି ହେଇ ଆସିଲାଣି, ଏବେ ଆମେ ଉଠେଇ ନେବା। ଏବେ ଆମେ ଅଦା ପେଷ୍ଟ ପକାଇବା, ରସୁଣ। ଏବେ ଭଲ ଭାବେ ହେଇଯିବ। ବନ୍ଧାକୋବି, ପିଆଜ, ବିଲାତି ସବୁକୁ ଆମେ କଷି ନେବା। ସବୁ ହାଲକା ହାଲକା ଭଜା ହେବ। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଅଳ୍ପ ଗରମ ମସଲା। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲାଟି ଭଲ ଭାବେ ମିଶି ଯାଇଛି। ଏବେ ଆମେ ବେଶୀ ସିଝେଇବାନି। ଏବେ ଆମେ ଚିକେନ୍ ପକାଇଦେବା। ଭଲସେ ଗୋଳେଇ ନେବା। ଏବେ ମୁଁ ସୋୟା ସସ୍ ପକାଉଛି। ଦେଖନ୍ତୁ, ଆମେ ଅଳ୍ପ ବ୍ୟବହାର କରିବା, ଆମ ଦେହ ପାଇଁ ଭଲ। ଟମାଟୋ ସସ୍, ଏବେ ଆମେ ୟାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଚିଲି ଚିକେନ୍ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ ଚିଲି ଚିକେନଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ପ୍ଲେଟ୍କୁ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ଆମ ଚିଲି ଚିକେନଟି ପ୍ରସ୍ତୁତ ହେଇସାରିଛି।
ଭାଉଜ ଏବେ ଭାତ ଦଉଛନ୍ତି ସମସ୍ତଙ୍କୁ। ଏ ଭାଇ ବସିଛନ୍ତି, ଇଏ ଭାଇଙ୍କ ଶ୍ୱଶୁର ମଉସା, ଇଏ ଆମ କ୍ୟୁଟି ବେବି ସନୁ ସନା। ହଁ, ସନା ସନା। ଏଠି ବାଇଗଣ ଭଜା, ଆଉ କ'ଣ? ମାଛ ଭଜା, ବାଇଗଣ ଭଜା, ମାଛ ଭଜା।
ମତେ ମାଛ ଦେବନି। ନା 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 ନା, ମୋ ଚିକେନ ଯିବ, ଚିକେନ।
ତୁ ନା କହିଲୁ, ଚାଲିଗଲା।
ଥାଉ।
ଥାଉ କହିଲୁ।
ଏବେ ଆସିଗଲା ଆମର ସଜନା ଶାଗ।
ଦେଖନ୍ତୁ, କଦଳୀ ପତ୍ରରେ ଖିଆ ହଉଛି ଆମର ଆଜି।
କଦଳୀ ପତ୍ର, ମାଟି ହାଣ୍ଡି ତରକାରୀ, ମଟନ ମାଟି ହାଣ୍ଡି।
ସଜନା ଶାଗ।
ସନା ଶାଗ। ପତ୍ର ତ ବେଶୀ ଶାଗ ନବୁ କି?
ଏବେ ଚିଲି ଚିକେନ ଆସିଲା। ମଉସା ବେଶୀ ଚିକେନ ଖାଆନ୍ତି ତ, ଅଳ୍ପ ଟିକେ ନେଲେ।
ତୁ ପକୋଡ଼ା ଖାଇବୁ ନା ଚିଲି ଚିକେନ ଖାଇବୁ?
ଇଏ ମୋ ଭାଇଙ୍କ ବଡ଼ ଝିଅ ଦେଖନ୍ତୁ।
ମତେ ଟାଇମ ଦଉଛି।
ହଁ।
ତୁ ଏତିକୁ ଚାହାଁ।
ଏ ଭାଉଜ ନେଇକି ଆସିଲେ ଏବେ ମଟନ। ଏ ଝିଅମାନଙ୍କୁ ଦିଆହଉଛି। ଏ ଭାଇର ବଡ଼ ଝିଅ, ଇଏ ସନା ମୋ ଝିଅ, ଇଏ ଭାଇର ସାନ ଝିଅ। ସେ ନିରାମିଷ ପାଟି, ଟିକେ ଟିକେ ଖାଏ ଚିକେନ।
ଏ ସାନ ଝିଅଟା ଟିକେ ଦୁର୍ବଳ ଶ୍ରେଣୀର ଅଛି।
ଏ ମଉସା କଣ କହୁଛନ୍ତି?
ଚର୍ବି ଟିକେ ଖାଇଦେ, ଚର୍ବିଟା ଖାଇଦେ।
ମଉସା କଣ କହିଲେ?
ସାନ ନାତୁଣୀ ଆମର ଦୁର୍ବଳ ଟିକେ, ସେଥିପାଇଁ ସେ ଖାଲି ଚର୍ବି ଚର୍ବି ଖାଇବ। ହଁ, ଆଜି ସମୁଦ୍ରଣୀ ଦେଲେ ମାଟି ହାଣ୍ଡି ମଟନ ଭଲ ବି ରାନ୍ଧିଛନ୍ତି, ଟେଷ୍ଟ ବି ଭଲ ହେଇଛି। ଆଉ
ତରକାରୀ ଟେଷ୍ଟ ହେଇଛି ତ?
ହଁ, ତରକାରୀ ଟେଷ୍ଟ ଭଲ ହେଇଛି। ଏ ବଡ଼ ନାତୁଣୀ ଆଉ ରୋଷେଇ ଝିଅ, ନାତୁଣୀ ଝିଅ ଆଉ ଇଏ ଆମର ଜଇଁ, ସମସ୍ତେ ସାଙ୍ଗ ହେଇକି ଖାଉଛେ।
କଦଳୀ ପତ୍ରରେ।
କଦଳୀ ପତ୍ରରେ।
ଦେଖନ୍ତୁ ସାଙ୍ଗମାନେ, ଏଟା ବୁଢା ବଳଙ୍ଗର ଯୋଉ ନୂଆ ପୋଲ, ଏ ପୋଲଟା ହେଇଯାଇଛି। ନୂଆ ପୋଲ ଯୋଉ, ଏଇ ଯୋଉ ବୁଢା ବଳଙ୍ଗର ନୂଆ ପୋଲ।
ସମସ୍ତେ ଜୁହାର।
ହଁ, ଆଉ ଏଇଟା ହେଇଯାଇଛି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛୁ ଏଇପଟେ। ଏଇଟା ନୂଆ ଛଡା ହେଇଛି ଏବେ, ଦେଖନ୍ତୁ। ବୁଢା ବଳଙ୍ଗ ଯୋଉ ପୁରୁଣା ପୋଲଟା ଦେଖନ୍ତୁ, ଆଉ ଏଇଟା ଏବେ ନୂଆ ପୋଲ ହେଇଛି।
ଦେଖନ୍ତୁ, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଠି ଏଣ୍ଡ ହେଉଛି। ଏପଟେ ବସ୍ ବି ଏଥର ଆସିବ ବୋଧେ ନା?
ହଁ।
ବସ୍ ବି ଏଥର ଆସିବ। ଏବେ 10 ବର୍ଷ ପାଖାପାଖି ଏପଟେ ସବୁ ବନ୍ଦ ଥିଲା। ବସ୍, ହେଭି ଟ୍ରକ୍, ବସ୍ ସବୁ ବନ୍ଦ ଥିଲା।